ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା 1 ମାର୍ଚ୍ଚ 2023 ଠାରୁ 31 ମାର୍ଚ୍ଚ 2023 ମଧ୍ୟରେ, ୟାନି ମାର୍ଚ୍ଚ ମାସଟି କେମିତି କଟିବ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର କନ୍ୟା ରାଶି, ଏ ମାସଟି ଆପଣଙ୍କ ପାଇଁ ବହୁତ ସଫଳଦାୟକ, ଆନନ୍ଦଦାୟକ ଦେଖାଦେବ। ଧନର ଆଗମନ ହେବ, କୁଟୁମ୍ବରେ ଆନନ୍ଦ ଅଛି, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଶତ୍ରୁ ଟିକେ ଦେଖା ଦେଇପାରେ, ଟିକେ ସାବଧାନ ରହିବେ, ସ୍ୱାଭାବିକତା କଥା। ଜଲ୍ଦବାଜି, ମିଥ୍ୟାର ସାହାରା, ତାହା ଆପଣଙ୍କୁ ଦୁଃଖ ଦେବ। ବା କୌଣସି ବ୍ୟକ୍ତି ବି ଅପେକ୍ଷା କରି କାର୍ଯ୍ୟ କରିବା, ଏହାଠାରୁ ବଡ଼ ଦୁଃଖ ବିଷୟ କିଛି ନାହିଁ। ଗାଡ଼ି ଘୋଡ଼ା ଚଲେଇବା ତାହେଲେ ସାବଧାନ ଚଲେଇବା। କୌଣସି ଗାଡ଼ି ଘୋଡ଼ା ଏ ମାସରେ କ୍ରୟ କରନ୍ତୁ ନାହିଁ ଏବଂ ଯଦି ଅଛି ବିକ୍ରୟ ମଧ୍ୟ କରନ୍ତୁ ନାହିଁ, ସେଥିରେ ଲୁକସାନ ଦେଖାଦେବ। ଗାଡ଼ି ଘୋଡ଼ା ଟିକେ ସାବଧାନ ଚଲେଇବା। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଏଥିରେ ଅଶାନ୍ତି, ଅସନ୍ତୁଷ୍ଟତା, ଭବିଷ୍ୟତରେ ଦୁଃଖ ଏବଂ ପୀଡ଼ା ଦେଖାଦେବ। କୌଣସି କ୍ରୋଧରେ ପଡ଼ି ଏମିତି କିଛି କାର୍ଯ୍ୟ କରନ୍ତୁନି, ସାରା ଜୀବନଟାକୁ ଦୁଃଖ ଏବଂ ପୀଡ଼ା ସହିତ ଦେଖାଦେବ। ବିଲକୁଲ ଠିକ ନୁହେଁ। କ୍ରୋଧ, ଜିଦି ଏ ଶରୀରର ସବୁଠାରୁ ବଡ଼ ଶତ୍ରୁ। ଶରୀର କୌଣସି ବ୍ୟକ୍ତିକୁ ମାରେ ନାହିଁ, ଶରୀର କୌଣସି ବ୍ୟକ୍ତିକୁ ଦୁଃଖ ଦିଏନି, ଶରୀର କୌଣସି ବ୍ୟକ୍ତିଙ୍କ ବ୍ୟକ୍ତିଗତ କଥାରେ କଥା କହେନି। ଶରୀର କହେନି, ମନ କହେ। ଭାବନା ଶୁଦ୍ଧ ରଖନ୍ତୁ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ପତି ପତ୍ନୀ ମଧ୍ୟରେ ଆନନ୍ଦ, ପ୍ରେମ ଭରିବ। ନୂତନ ଶୁଭ ବିବାହ, ମାଙ୍ଗଲ୍ୟ କାର୍ଯ୍ୟକୁ ନେଇ ଯଥେଷ୍ଟ ଆନନ୍ଦିତ, ସନ୍ତୁଷ୍ଟିତ ଏବଂ ପ୍ରଫୁଲ୍ଲିତ ରହିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଗ୍ୟାସ୍, ଏସିଡ଼ିଟି ବେମାରରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ। ଏତଦ୍ ବ୍ୟତୀତ ଜିଦ୍ଦି, ଜଲ୍ଦବାଜି, ପୁରୁଣା କଥାକୁ ନେଇ ଆଲୋଚନା କରିବା ବିଲକୁଲ ଠିକ୍ ନୁହେଁ। ତନ୍ତ୍ର ମନ୍ତ୍ର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସେଥିରେ କୌଣସି ସପୋର୍ଟ ମିଳିବନି, ଦୁଃଖ ଏବଂ ପୀଡ଼ା ମିଳିବ। ଯଦି କୌଣସି ବ୍ୟକ୍ତି ଏ ମାସରେ ଆପଣଙ୍କୁ କିଛି ଖାଲି ନଜର ବି ପକାଇ ଦିଏ, ସେଥିରେ ନଜରରେ ପୀଡ଼ିତ ହେବେ ଆପଣ। ପ୍ରତିକାର କହିବି କ'ଣ କଲେ ନଜର ଶକ୍ତିକୁ ରକ୍ଷା ମିଳିବ। କିନ୍ତୁ କୌଣସି ବେପାର ବାଣିଜ୍ୟ କ୍ଷେତ୍ର ଅଛନ୍ତି, କେବେ ଭାଙ୍ଗିବା ପାଇଁ, କେବେ କୌଣସି ବୃଦ୍ଧି କରିବା ପାଇଁ ଏବଂ ଚେଷ୍ଟା କରନ୍ତୁ, ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତୁନି। କୌଣସି ଜବ୍ରେ ଅଛି ବା ଜବ୍ ଅଛି, ଜବ୍ରେ ଅଛନ୍ତି, ତାହେଲେ ନିଶ୍ଚିତ ରୂପରେ ଉକ୍ତ ଜବ୍ରେ କୌଣସି ଗଲତ ଡିସିସନ୍ ନେବା ପାଇଁ ଚେଷ୍ଟା କରନ୍ତୁନି। ଅଧିକ ଆଶାବାଦୀ ଚଲନ ଲଗାଇବା ବିଲକୁଲ ଠିକ୍ ନୁହେଁ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା, ପିତା ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମନରେ ଗୁମସୁମ ରହିବା, ଅସନ୍ତୁଷ୍ଟତା ରହିବା, ମନ କଥା ମନକୁ ମନେ ରଖି ସଦାସର୍ବଦା ପୀଡ଼ିତ ହେବା, ତାହା ବି ମଧ୍ୟ ଠିକ୍ ନୁହେଁ। ଏବଂ ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଏ ମାସଟି ବହୁତ ଆବଶ୍ୟକତା ଅଛି। ଶତ୍ରୁ ଦେଖାଦେବେ, ଟିକେ ସାବଧାନ ରହିବେ। ତାହେଲେ ଉକ୍ତ ମାସଟିକୁ ଶୁଭ, ମଙ୍ଗଳମୟ, ସଫଳଦାୟକ କରିବାକୁ ହେଲେ କ'ଣ ପ୍ରତିକାର ଅଛି, ନିଶ୍ଚିତ ରୂପରେ କହିବି। କିନ୍ତୁ ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ଜବରଦସ୍ତ ସଫଳତା ଅର୍ଜନ କରିବେ। କୌଣସି ପ୍ରପର୍ଟି, ଜମି ଜାଇଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି ବା ଗୃହ ନିର୍ମାଣ କାର୍ଯ୍ୟ କରୁଛନ୍ତି ବା ଗୃହ ନିର୍ମାଣ କାର୍ଯ୍ୟରେ ଅଛନ୍ତି, ଯଥେଷ୍ଟ ସଫଳତା ଦେଖାଦେବ ନିଶ୍ଚିତ। ତାହେଲେ ଏହା ମନରେ ଭାବନ୍ତୁନି ଯେ ମୁଁ ବ୍ରୋକରେଜ କାମ କରୁଛି, କୌଣସି ପ୍ରପର୍ଟି ସେଲିଂ କରିବା ପାଇଁ, ପ୍ରପର୍ଟି ସେଲିଂ ହେଲାନି, ଆପଣ କହିଥିଲେ ଭଲ ସଫଳତା ହେବ ଭୂସମ୍ପତ୍ତିରେ, ମିଥ୍ୟା। ଆପଣଙ୍କର କର୍ମ, ଆପଣଙ୍କର ବାଣୀ, ଆପଣଙ୍କ ବ୍ୟବହାର, ଆପଣ ବିଜନେସ୍ ଦେବ ଆପଣଙ୍କୁ। ଯେଉଁମାନେ ବ୍ରୋକର ଲାଇନ୍ ଅଛନ୍ତି, ସେମାନଙ୍କର ବାଣୀ, ବ୍ୟବହାର ଏବଂ କର୍ମ ଅନୁସାରେ ଡିପେଣ୍ଡ କରୁଛି ଆପଣଙ୍କ ବେପାର କେତେ ହେବ। ଏତଦ ବ୍ୟତୀତ ଯଦି ଏ ମାସଟି ଶୁଭ ମଙ୍ଗଳମୟ କରିବାକୁ ହେଲେ କ'ଣ ପ୍ରତିକାର ଅଛି, କ'ଣ ଉପାୟ ଅଛି? 5ଟି ଲବଙ୍ଗ ନିଜ ପକେଟ ରଖନ୍ତୁ। 5ଟି ଲବଙ୍ଗ ନିଜ ପକେଟ ସଦାସର୍ବଦା ରଖିବେ।
ସୋମବାର ଶନିବାର ଦିନ ମହାଦେବଙ୍କ ମନ୍ଦିରକୁ ଜରୁର ଯାଆନ୍ତୁ, ମହାଦେବଙ୍କ ମନ୍ଦିରରେ ପ୍ରଣାମ କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। କୌଣସି ବ୍ରାହ୍ମଣ ଦେବତାଙ୍କୁ ଗୁରୁବାର ରବିବାର ଦିନ କିଛି ଫଳହାର କରାନ୍ତୁ, ବ୍ରାହ୍ମଣ ଦେବତାଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ନିଜର ମାତା ପିତା ବା କୌଣସି ଗୁରୁଜନ ବ୍ୟକ୍ତି ଘରେ ଅଛନ୍ତି, ସେମାନଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ। ସେହି ଆପଣଙ୍କ ସଫଳତା, ସେହି ଆପଣଙ୍କୁ ରକ୍ଷାଦାୟକ ହେବେ। ପ୍ରତ୍ୟେକ ରବିବାର, ଗୁରୁବାର, ଶନିବାର, ମଙ୍ଗଳବାର ଦିନ କୌଣସି ନନଭେଜ ସେବନ କରନ୍ତୁନି ବା ନିଶା ଦ୍ରବ୍ୟ ଆଦି ସେବନ କରନ୍ତୁନି। କୌଣସି ଦିନ ଦିନ 11ଟାରୁ ଦିନ 3ଟା ମଧ୍ୟରେ କୌଣସି ମିଟିଂ ଆଟେଣ୍ଡ କରୁଛନ୍ତି, ତାହେଲେ ଭାବିଚିନ୍ତି କରିବେ। ପ୍ରାତଃ 9ଟାରୁ 11ଟା ମଧ୍ୟରେ, ପ୍ରତ୍ୟେକ ଦିନ କଥା କହୁଛି, ପ୍ରାତଃ 9ଟାରୁ 11ଟା ମଧ୍ୟରେ କୌଣସି ଡିସିସନ୍ ନେଉଛନ୍ତି, ଗଲତ ଡିସିସନ୍ ହେଇପାରେ, ଟିକେ ସାବଧାନ ରହିବେ, ଧ୍ୟାନ ଦେବେ ଏଥିପାଇଁ। ତାହେଲେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ମହାପ୍ରଭୁଙ୍କୁ ଚୋଲି ଏକ ମଙ୍ଗଳବାର ଦାନ କରିଦିଅନ୍ତୁ। ତମ୍ଭା ପଇସାଟି ନିଜ ପାକେଟ ରଖନ୍ତୁ, ଅଧିକରୁ ଅଧିକ ସଫଳତା ଆନନ୍ଦଦାୟକ ଦେଖାଦେବ। ତାହେଲେ ଯେଉଁ ବ୍ୟକ୍ତିମାନଙ୍କର କନ୍ୟା ରାଶି, ନିଶ୍ଚିତ ରୂପରେ ଜାଣିଲେ ଆମେ କ'ଣ ସତର୍କତା ରହିବା, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, କ'ଣ କଲେ ବେଟର ହେବ, ଆମେ ସମସ୍ତେ ଜାଣିଲେ ପ୍ରତିକାର ସହିତ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ ରୂପରେ ଯଦି ଆପଣଙ୍କୁ ଭଲ ଲାଗୁଥାଏ ସେୟାର କରନ୍ତୁ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଜ୍ଞା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।